ଆଶା କରୁଛି ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏ କଲରା ଚିପ୍ସ ଆମର ପଖାଳ ସହିତ, ଗରମ ସହିତ ଖାଇପାରିବେ। ଆମର ଇଏ ସାଇଡ଼୍ ଆଇଟମ୍ ରହିବ, ସାଙ୍ଗେ ସାଙ୍ଗେ ବି ୟାକୁ ବନେଇ ହେବ। ବନ୍ଧୁବାନ୍ଧବ ଆସିଲେ ସାଙ୍ଗେ ସାଙ୍ଗେ ୟାକୁ ଆମେ ବନେଇ ପାରିବା। ନମସ୍କାର, ଆମେ ଆଜି କଲରା ଚିପ୍ସ ବନେଇବା। ସେଥିପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ, ରଶ୍ମିରେଖା କି ଦୁନିଆ। ଦେଖନ୍ତୁ ଏ କଲରା ଚିପ୍ସ କେତେ ମୁସୁମୁସୁ ହେଇଛି। ଏଇଭଳିଆ କଲରା ଚିପ୍ସ ବନେଇବା ପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ତା'ର ରେସିପି ଦେଖିନେବା। କଲରା ଚିପ୍ସ କରିବା ପାଇଁ ମୁଁ ନେଇଛି 4-5ଟି କଲରା ନେଇଛି, ଏକୁ ତାକୁ କାଟି ଦେଇଛି, ଏମିତି କାଟି ଦେଇଛି। ଏବେ ତାକୁ ଧୋଇଦେବା। ଏ କଲରାକୁ ଧୋଇ ଦେଇ ପାଣି ପୂରେଇ ଦେଇଛନ୍ତି। ଏବେ ତାକୁ ଛାଙ୍କି ନେବା ଆଉ ଗୋଟେ ପାତ୍ରକୁ। ଆମେ ପାଣିରୁ ଛାଙ୍କି ଦେଖନ୍ତୁ, ମୁଁ ଏ କଲରା ଧୋଇକି ଛାଙ୍କି ଦେଇଛି। ଏବେ ଏଥିରେ ଲୁଣ ଦେଇଦେବା। ଲୁଣ ଦେଇକି ଆମେ ଏମିତି ଗୋଳେଇକିରି ଭଲକିରି ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆମେ ଏକୁ କିଛି ସମୟ ଘୋଡ଼େଇକି ରଖିଦେବା। ଆମେ ଲୁଣ ପକେଇକି ରଖିଦେଇଥିଲେ କିଛି ସମୟ ପାଇଁ, ମାନେ 10 ମିନିଟ୍ ହେଇଗଲାଣି ମୁଁ ଘୋଡ଼େଇକି ରଖିବାର। ଏବେ ଏଥିରେ ବହୁତ ପାଣି ବାହାରୁଛି। ଏଇ ପାଣିକି ଆମେ କ'ଣ କରିବା, ଦେଖନ୍ତୁ କେତେ ପାଣି ବାହାରୁଛି। ଏଇ ପାଣିକୁ ଆମେ ବାହାର କରିନେବା। ଦେଖନ୍ତୁ ଏତିକି ପାଣି ମୁଁ ବାହାର କରିଛି। ଏ ତ କଲରା ପିତା କମିଯିବ। ତା ବାଦେ ଆମେ ଯେଉଁ ଏବେ ତାକୁ ଚିପ୍ସ କରିବା, ଚିପ୍ସଟା ବି ପରଫେକ୍ଟ ବନିବ ଏମିତି ପ୍ରୋସେସ୍ କଲେ। ଆମେ ଏବେ ଏଥିରେ ବେସନ ଗୋଟେ ଚାମଚ ଦେବା। ଏଥିରେ କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ଦେବା। କର୍ଣ୍ଣଫ୍ଲାୱାର ଆଉ ଟିକେ ଦେଇଦେବା। ଏଠି ଆମେ ଲୁଣ ଟିକେ ଦେଇଦେବା। ଆଉ ଲୁଣ ପାଣି ପଳେଇଛି, ସେଥିପାଇଁ ଆଉ ଟିକେ ଦେବାକୁ ପଡ଼ିଲା। ଏଠି ହଳଦୀ ଦେଇଦେବା। ଏବେ ଆମେ ସବୁ ଆମର କଲରା ଛଙ୍କା ହେଉଛି। ଦେଖନ୍ତୁ କଲରା କେମିତି ମୁସମୁସିଆ ହେଉଛି। ଏମିତି ଚିପ୍ସ ବନେଇବେ। ଏବେ ହେଇଗଲାଣି, ଏକୁ ଆମେ କଡ଼େଇରୁ ବାହାର କରିନେବା। ଏମିତି ଗୋଟା ଗୋଟା ପକେଇବେ। ଏମିତି ପକେଇଦେଲେ ଛାଡ଼ିଦେବା ଗୋଟେ ପଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ ଏଇ କଲରା ଚିପ୍ସ ଦେଖନ୍ତୁ କେତେ ମୁସୁମୁସିଆ ହେଇଛି। ଏମିତି କଲରା ଚିପ୍ସ ବନାନ୍ତୁ। ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇଭଳିଆ କଲରା ଚିପ୍ସ ବନାନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ, ଆଉ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଏବେ ଆମେ ଏ କଲରାକୁ ନଉଟେଇ ଦେବା। ଏପଟଟା ହେଲେ ଆମେ ଏପଟ ସେପଟ କରିକି ଖୋଲିବା, ହବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର କଲରା ଚିପ୍ସ କେତେ ପରଫେକ୍ଟ ବନିଛି। ଏବେ ଏକୁ ଆମେ ଖୋଲି ନେବା। ଏଇଭଳିଆ କଲରା ଚିପ୍ସ ଖାଇବାକୁ ବହୁତ ଭଲ ଲାଗେ। ଏକୁ ଗୋଟେ ଦିନ ରହିଲେ ବି ମୁସୁମୁସୁ ରହିଥିବ। ଏମିତି କଲରା ଚିପ୍ସ ବନାନ୍ତୁ। ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ଜୟ ଜଗନ୍ନାଥ।